ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ପଶ୍ଚିମ ଓଡ଼ିଶାର ଏକ ଲୋକକଥା, ଗିଧନ ମାଇଁ କଥା। ପରିବେଷଣ ପରଶୁରାମ ବେହେରା। ଆଗେ ଅସୁରଗଡ଼ରେ ଜଣେ ବଡ଼ ସାଧବ ରହୁଥାନ୍ତି। ତାଙ୍କର ସାତ ପୁଅରେ ସାତ ବୋହୂ। ସେ ସାତ ବୋହୂ ପୁଣି ଆଉ ଗୋଟିଏ ସାଧବର ସାତ ଝିଅ। ସାତ ପୁଅଙ୍କର ଯେମିତି ମନ ମିଳେ, ସାତ ଭଉଣୀଙ୍କର ମଧ୍ୟ ସେମିତି ମନ ମିଳେ। ତେଣୁ ସାଧବ ଘରେ ସୁଖ ଶାନ୍ତିର ଅଭାବ ନଥାଏ। ଅଭାବ ଭିତରେ କେବଳ ଗୋଟିଏ ଅଭାବ, ତାଙ୍କ ଭିତରେ କାହାରି ହେଲେ ପୁଅଟିଏ ନଥାଏ। ସେଥିପାଇଁ ସାତ ଭଉଣୀ ସବୁଦିନ ଯାଇ ମହାଦେବଙ୍କ ମଥାରେ ସାତ କଳସୀ ପାଣି ଢାଳନ୍ତି, ସାତ କେରା ବେଲପତ୍ର ଚଢ଼ାନ୍ତି, ପୁଅଟିଏ ପାଇଁ କେତେ ମନାସ କରନ୍ତି। ଶେଷକୁ ମହାଦେବ ତାଙ୍କର ଗୁହାରି ଶୁଣିଲେ। ସାତ ଭଉଣୀଙ୍କ ମଧ୍ୟରେ ଯିଏ ସବୁଠାରୁ ସାନ, ଆଉ କେଇଦିନ ପରେ ସେ ମା ହେବ। ଦିନକର କଥା, ସାତ ଭଉଣୀମାନେ ନଈକୁ ଗାଧେଇ ଯାଉଥାନ୍ତି। ବାଟରେ ସବୁ ଧାଡ଼ି ଧାଡ଼ି ହୋଇ ତାଳବଣ ଲମ୍ବିଥାଏ। ଏତିକି ବେଳେ ସାନ ଭଉଣୀର ପାଚିଲା ତାଳଟିଏ ଖାଇବା ଲାଗି ମନ ବଳିଲା। ତହୁଁ ସାତ ଭଉଣୀ ଯାକ ଯାଇ ତାଳବଣରେ ପହଞ୍ଚିଲେ। ସାନ ଭଉଣୀକୁ ସବୁଠୁ ମିଠା ତାଳଟିଏ ବାଛି ଖାଇବାକୁ ଦେଲେ। ସାନ ଭଉଣୀକୁ ସବୁଠୁ ମିଠା ତାଳଟିଏ ବାଛି ଖାଇବାକୁ ଦେଲେ। ସାନ ଭଉଣୀ ଏଣେ ତାଳ ଖାଉଛି, ତେଣେ ତାର ପୁଅଟିଏ ହେଲା। ପୁଅଟି ଦେଖିବାକୁ ସତେ କି ଚନ୍ଦ୍ର ଉଦିଆ। ଗାଲରେ ତାର ଛୋଟ ଏକ କଳା ଯାଇ ମନ୍ଦା। ସେଇ କଳା ଯାଇ ମନ୍ଦାଟି ପୁଣି ତାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଥାଏ। ପୁଅଟିକୁ ଦେଖି ସାତ ଭଉଣୀଙ୍କର ମନରେ ଡେଣା ଲାଗିଲା। ସେମାନେ ତାକୁ ନେଇ ନଈ ପଠାରେ ପଟାଟିଏ ପାରି ଶୁଆଇ ଦେଲେ। ତାପରେ ନଈକୁ ଗଲେ ଗାଧେଇବାକୁ। ସେମାନେ ତେଣେ ଗାଧଉଥାନ୍ତି, ଏତିକି ବେଳେ କୋଉଠି ଥିଲା ଘୋଟି ଆସିଲା କଳାହାଣ୍ଡିଆ ମେଘ। ଦେଖୁ ଦେଖୁ ବରକୋଳିଆ ଟୋପାମାନ ପଡ଼ିଲା। ମାଠିଆରେ ପାଣି ଢାଳିଲା ପରି ଅଜାଡ଼ି ହୋଇପଡ଼ିଲା ମେଘ। ଶୁଖିଲା ନଈଟା ଚାହୁଁ ଚାହୁଁ ଫୁଲି ଉଠିଲା। ସୁଅ ପଡ଼ିଲା ଯେ ସାପ ମୁଣ୍ଡ କଟିଯିବ। ସେ ସୁଅର ତୋଡ଼ରେ ନଈ ପଠାରେ ଯାହା ଯୋଉଠି ପଡ଼ିଥିଲା ସବୁ ଭାସିଗଲା। ଭାସିଗଲା ସେ ସାତ ଭଉଣୀଙ୍କର ନୟନମଣି କୁନି ପୁଅଟି। ସାତ ଭଉଣୀ ପାଖରେ ପହଞ୍ଚିଲା ବେଳକୁ ସବୁ ଶେଷ। ସେମାନେ କେତେ କାନ୍ଦିଲେ, କେତେ ମଥା କୋଡ଼ିଲେ, କୁଆଁ କୁଆଁ ସ୍ୱରକୁ କେତେ କାନେଇଲେ, ହେଲେ ଆଉ କାହିଁ? ସେତିକି ବେଳଠୁ ତାଙ୍କ ମନରୁ ସବୁ ସରାଗ ମଉଳିଗଲା। ସେମାନେ ଗଲାବେଳକୁ ହସ ନେଇ ଯାଇଥିଲେ, ଫେରିଲା ବେଳକୁ ପାପୁଲି ପାପୁଲି ଲୁହ ନେଇ ଫେରିଲେ। ତେଣେ ନଈରେ ପାଣି ଦେଖି କେଉଟ ବୁଢ଼ାଟିଏ ଜାଲ ପକାଇ ମାଛ ଧରୁଥାଏ। ଦୈବ ଯୋଗକୁ ପିଲାଟି ଭାସି ଭାସି ଯାଇ ତାରି ଜାଲରେ ପଡ଼ିଲା। କେଉଟ ବୁଢ଼ା ଜାଲ ଟାଣି ଆଣି ଦେଖେ ତ ମାଛ ବଦଳରେ ସଦ୍ୟଜାତ ପିଲାଟିଏ। ସେ ଆଶ୍ଚର୍ଯ୍ୟ ହେଲା, ନଈ ପାଣିରେ ପୁଣି ରାଜପୁଅ ପରି ବାଗିରି ପିଲାଟିଏ। ଉଠେଇ ଆଣିଲା କୋଳକୁ, ନାକ କାନକୁ ଫୁଙ୍କି ପକାଇଲା। ପିଲାଟା ଉଁ କରୁନି କି ଚୁଁ କରୁନି। ମନରେ ଭାବିଲା, ହେବ ପରା ମଲା ପିଲାଟିଏ। ମଲା ପିଲାଟାକୁ ନେଇ ସେ ଅବା କ'ଣ କରିବ? ତାଳଗଛ ମୂଳେ ଫିଙ୍ଗି ଦେଇ ତା ବାଟରେ ସେ ଚାଲିଗଲା। ପିଲାଟି ତାଳଗଛ ମୂଳେ ପଡ଼ିଥାଏ। ପଡ଼ି ପଡ଼ି ବା ପାଣି ଖାଇ କେତେବେଳେ ତାର ଚେତା ଫେରିଲା। ସେ ସେଇଠୁ ହାତ ଗୋଡ଼ ହଲେଇ ଆରମ୍ଭ କରିଦେଲା କୁଆଁ କୁଆଁ କାନ୍ଦ। ସେଇ ଗଛ ଉପରେ ବସା ବାନ୍ଧିଥାଏ ଫୁଲୁ ଶାଗୁଣାଟିଏ। ତାର ବି ଯୋଡ଼ିଏ ଛୁଆ, ତାଙ୍କୁ ସେ ଆହାର ଦେଉଛି। ଏତିକି ବେଳେ ଗଛ ତଳେ ସେ ମଣିଷ ପିଲାର କାନ୍ଦଣା ଶୁଣିଲା। ମା ମନ ତ, ସେ ମଣିଷ ହେଉ କି ଇତର ପ୍ରାଣୀ ହେଉ, କେମିତି ନ ତରଳିବ? ସେ ଆଉ କାଳ ବିଳମ୍ବ ନ କରି ନସର ଫସର ହୋଇ ଧାଇଁ ଆସିଲା ପିଲାଟି ପାଖକୁ। ତାର ମନେ ହେଲା, ପିଲାଟି ବରଷା ପାଣି ଖାଇ କାଲୁଆ ହୋଇଯାଇଛି, ସେଥିପାଇଁ ସେ ଟିକେ ଉଷୁମ ଖୋଜୁଛି। ସଙ୍ଗେ ସଙ୍ଗେ ଫୁଲୁ ଶାଗୁଣା ତାର ଡେଣା ଦୁଇଟିକୁ ମେଲାଇ ଦେଇ ପିଲାଟିକୁ ତାରି ତଳେ ଜାକି ଜୁକି ଧରି ଉଷୁମ କଲା। ସେ ଉଷୁମ ପାଇ ପିଲାଟି ତୁନି ପଡ଼ିଲା। ଏବେ ଫୁଲ ଶାଗୁଣାର ଭାଳେଣି ପଡ଼ିଲା, କ'ଣ ଖୋଇ ସେ ପିଲାଟିକୁ ବଞ୍ଚେଇବ? ସେ ତ ଆଉ ଚଢ଼େଇ ପିଲା ହୋଇନି, ଯାହା ପାଟିରେ ଦେବ ଆଁ କରିଦେବ। ଯାହା ବି ହେଉ, ସେ ଆଉ ଉଛୁର କଲାନି। ଯୋଉଠି ଗଉଡ଼ ସବୁ ଗାଈ ଦୁଉଁଥାନ୍ତି, ଧାଇଁଗଲା ସେଇଠିକି। ତାଙ୍କରି କ୍ଷୀର ହାଣ୍ଡିରୁ ଥଣ୍ଟେ ହେବ କ୍ଷୀର ଧରି ପୁଣି ଫେରିଆସିଲା ପିଲାଟି ପାଖକୁ। ପିଲାଟିକୁ ବିନ୍ଦୁଏ ବିନ୍ଦୁଏ କରି ସେ କ୍ଷୀର ଥଣ୍ଟକ ପେଇଦେଲା। କ୍ଷୀର ଟୋପାକ ପେଟରେ ପଡ଼ିବାରୁ ଉତୁଆଣି ଛୁଆଟା ଛୁଟ୍ କରି ଶୋଇପଡ଼ିଲା। ଫୁଲ ଶାଗୁଣା ଏଥର ଶାନ୍ତିରେ ନିଶ୍ୱାସଟିଏ ମାରିଲା। ସେତେବେଳକୁ ସଞ୍ଜ ହେଲାଣି।
ଏତେବେଳେ ଅବା ଛୁଆଟିକୁ ସେ ତାଳଗଛ ମୂଳେ ଛାଡ଼ିଯିବ କେମିତି? ସେ ତାକୁ ଆସ୍ତେକିନା ଧରି ପାଖ ବରଗଛ କୋରଳରେ ନେଇ ଶୁଆଇଦେଲା। ସେଇଦିନଠାରୁ ଗିଧନ ମାଇଁ ତା ଛୁଆ ସାଙ୍ଗକୁ ଇଏ ଛୁଆଟି ବି ଗୋଟିଏ ଭଣଜା ହୋଇ ରହିଲା। ତା ପିଲାଙ୍କ ପାଖରେ ଗୋଡ଼େ ହୁଏ ତ ଭଣଜା ପାଖରେ ଗୋଡ଼େ ହୁଏ। ତା ଛୁଆଙ୍କ ଲାଗି ଖୋଜି ଖୋଜି କୋଉଠୁ କୁକୁଡ଼ା ଛୁଆ, ପାରା ଛୁଆ ଧରି ଆଣେ। ହେଲେ ଭଣଜାଟି ପାଇଁ କ୍ଷୀର, ମହୁ, ଝରଣା ପାଣି, ମହୁଲ, କୋଉଠୁ କୋଉଠୁ ପିଜୁଳିଟାଏ, ପାଚିଲା ଆମ୍ବଟାଏ ମିଳିଲେ କାଉଠୁ ବି ଚୁଡ଼ାଗୁଡ଼ ଝାମ୍ପି ମାରି ନେଇ ଆସେ। ଖାଲି ଖାଇବା କଥା କାହିଁକି, ପିଲାଟି ଯେମିତି ଶାନ୍ତିରେ ଶୋଇବ ସେଥିଲାଗି କଣ କଣ ପତ୍ରରେ ସେଜଟିଏ ପାରିଦିଏ। କେଉଁଠୁ କେଉଁଠୁ ଖୋଜି ଲୋଡ଼ି ଖେଳଣାଟିଏ ମଧ୍ୟ ଆଣି ଧରାଇ ଦିଏ ହାତରେ। ପିଲାଟିକୁ ଯେମିତି ହେଲେ ବଞ୍ଚେଇବା ଲାଗି ରାତିଦିନ ଭୋକ ଶୋଷ ଭୁଲି ଶାଗୁଣା ମାଇଁ ତାର ପାଖେ ପାଖେ ଥାଏ। ମାଇଁର ଏତେ ସ୍ନେହ ଆଦର ଭିତରେ ପିଲାଟି ଦିନକୁ ଦିନ ଚନ୍ଦ୍ରକଳା ପରି ବଢ଼ିବାକୁ ଲାଗିଲା। ଗାଁ ତ ସେଠାରୁ ବେଶୀ ଦୂର ନୁହେଁ। ପିଲାଟି ଚାଲିଲା ବୁଲିଲା ଭଳି ହୋଇଗଲା। ସେଇଠୁ ସେ ପିଲାଟି ଗାଁକୁ ଯାଇ ତା ଲାଗି କେତେ କ'ଣ ସାଥୀ ଯୋଗାଡ଼ କରିନେଲା। ତାଙ୍କରିଠାରୁ ସେ କଥା କହି ଶିଖିଲା। ତାଙ୍କରିଠାରୁ ସେ କଥା କହି ଶିଖିଲା। ଦିନକର ଖେଳମେଳରେ ତାରି ସାଙ୍ଗ ପିଲାମାନେ ତାକୁ ପଚାରିଲେ, ତୁ ତ ନିତିଦିନ ଆମ ସାଥିରେ ଆସି ଖେଳୁଛୁ, ଦିନେ ହେଲେ ତ କହିଲୁ ନାହିଁ ତୁ କାହା ପୁଅ, କିଏ ତୋର ବାପ ମା, କେଉଁଠି ତୁ ରହୁ? ପିଲାଟି କହିଲା, ମୁଁ ଏତେ କଥା ଜାଣେ ନା, କେବଳ ଏତିକି ଜାଣେ ମୋର ବାପା ମା ଅଛନ୍ତି ସତ, ହେଲେ ପିଲାଦିନରୁ ମତେ ମୋର ଗିଧନ ମାଇଁ ପାଳିଛି। ମୁଁ ଆଖି ଫିଟିଲା ଦିନଠୁ ତାକୁ ହିଁ ମୋର ବାପ ମା ମାଇଁ ବୋଲି ଜାଣେ। ତା କଥା ଶୁଣି ପିଲାମାନେ କିରିକିରି ହୋଇ ହସି ଉଠିଲେ। ଥଟ୍ଟା କରି କହିଲେ, ତୁ ବୋକାଟା କିରେ? ମଣିଷ ପିଲାର ମା ହେବ ପୁଣି ଗୋଟେ ଶାଗୁଣା? ଯଦି ଏକଥା ତୁ କହୁଛୁ, କାଲି ଯା, ସବୁ କଥା ତୋ ଗିଧନ ମାଇଁଠୁ ବୁଝିକି ଆସିବୁ। ସେଦିନ ଘରକୁ ଫେରି ପିଲାଟି ଆଉ ଗିଧନ ମାଇଁକୁ କଥା କହିଲା ନାହିଁ, କେବଳ ମୁହଁ ଶୁଖାଇ ବସି କାନ୍ଦିଲା। ତାର ସେ ରୁଷା ଦେଖି ଶାଗୁଣା ମାଇଁର ମନଟା ବଡ଼ ଡହଳ ବିକଳ ହେଲା। ସେ ପାଖକୁ ଆସି ରାଣ ନିୟମ ଦେଇ ପଚାରିଲା, ଧନରେ, ଆଜି ତୋର କ'ଣ ହେଇଛି? ଦିନେ ହେଲେ ତ ତୁ ଏମିତି ମୁହଁ ଶୁଖାଇ ବସି କାନ୍ଦୁନା। କହ ଧନ, କ'ଣ ହେଇଛି କହ। ହଜିଥିଲେ ଖୋଜିଦେବି, ଭାଙ୍ଗିଥିଲେ ଗଢ଼ିଦେବି, ତୋ ଲାଗି ମରିବାକୁ ମଧ୍ୟ ମୁଁ ପ୍ରସ୍ତୁତ ଅଛି। ଗିଧନ ମାଇଁଠୁ ସେ ଭରସା ପାଇ ପିଲାଟି କହିଲା, ତୁ ମୋତେ ସତ କହ, ମୋର ବାପା ମା କିଏ? ମୁଁ ତାଙ୍କ ପାଖକୁ ଯିବି। ଏଥିମଧ୍ୟରେ ଫୁଲ ଶାଗୁଣା ଗଛଲତା, ନଈନାଳ, ବର୍ଷା ସମସ୍ତଙ୍କୁ ଗୋଟି ଗୋଟି କରି ପଚାରି ସେ ପିଲାଟିର ବାପା ମା କିଏ ବୋଲି ବୁଝିଥାଏ। ସେ କହିଲା, ଓ ଏଇଥିପାଇଁ ଏତେ ରୁଷା? ଶୁଣ, ତୁ ତ ଯାଇତାଇ ଲୋକର ପୁଅ ନୁହଁ। ଏଇ ଦୂରରେ ଯୋଉ ଅସୁର ଗଡ଼ ଦିଶୁଛି, ସେଇ ଗଡ଼ ହେଉଛି ତୁମ ଉଆଁସ। ତୁ ହେଉଛୁ ସାଧବର ପୁଅ। ମୁଁ ସାଧବର ପୁଅ ହୋଇ ଏଠିକି କେମିତି ଆସିଲି? ପଚାରିଲା ପିଲାଟି। ସେଇଠୁ ଶାଗୁଣା ମାଇଁ ଯୋଉ ଯୋଉ କଥା ସବୁ ସଂଗ୍ରହ କରିଥିଲା, ଭଣଜାକୁ ବସେଇ ଗୋଟି ଗୋଟି କରି ସବୁ ଶୁଣାଇଲା। ଗିଧନ ମାଇଁଠୁ ସବୁ କଥା ଶୁଣି ପିଲାଟିର ମନ ଉଚ୍ଛନ୍ନ ହେଲା ବାପା ମାଙ୍କୁ ଦେଖିବା ଲାଗି। ଏଣେ ଗିଧନ ମାଇଁକୁ ଛାଡ଼ିଯିବା ଲାଗି ମଧ୍ୟ ତାର ସତ ବଳୁନଥାଏ। ଭଣଜାର ହାବଭାବ ଦେଖି ଗିଧନ ମାଇଁ କହିଲା, କୂଳ ଛାଡ଼ିଲେ କି କରେ ନାହା, ନା କୋଳ ଛାଡ଼ିଲେ କି କରେ ମା? ତୁ ଯଦି ଘରକୁ ଯିବାକୁ ଇଚ୍ଛା କରୁଛୁ ଯା, ହେଲେ ଏ ମାଇଁ କଥା ଭୁଲି ଯିବୁନି, ହେଲେ ଏ ମାଇଁ କଥା ଭୁଲି ଯିବୁନି। ତମ ଉଆସର କୋଉ କଥା ଏବେ ଅପୂର୍ବ ଯେ ଦେହରେ ଧୂଳି ଟିକିଏ ଲାଗିଲେ ଯୋଉଠି ତାକୁ ପୋଛିଦେବା ଲାଗି 100 ଦାସୀ ପୋଇଲି ଛୁଟି ଆସିବେ, ସେଠି ଏ ବଣୁଆଣୀ ମାଇଁଟା ପାଖରୁ ବା ତୁ କ'ଣ ପାଇବୁ? ତେବେ ମଝିରେ ମଝିରେ ନିଶ୍ଚୟ ଆସିବୁ। ମୁଁ ତତେ ଟିକେ ଆଖି ପୂରେଇ ଦେଖିବି। ତୋ ଲାଗି ପାଚିଲା ଆମ୍ବ, ପାଚିଲା ପିଜୁଳି ରଖିଥିବି, ତୁ ନିଶ୍ଚୟ ଆସିବୁ। ମାଇଁ କଥା ଶୁଣି ପିଲାଟି କାନ୍ଦି ପକେଇଲା। କହିଲା, ଆସିବି ମାଇଁ, ନିଶ୍ଚୟ ଆସିବି। ଏଥର ପିଲାଟି ମାଇଁ ତା ବିଷୟରେ ଯୋଉ ସବୁ କଥା କହିଲା, ତାକୁ ଗୀତରେ ବୋଲି ବୋଲି ସାଧବ ଉଆସ ଆଡ଼େ ଚାଲିଲା। ସାତ ଭଉଣୀ ଗଲେ ତାଳ ଖାଇ, ତାଳ ଗଛ ମୂଳେ ଜନମ ମୁଇଁ। ଏକାଳେ ହେଲା ଯେ ନଈରେ ବଢ଼ି, ଭାସି ଭାସି ମୁଇଁ ଗଲି ଯେ ବୁଡ଼ି। ଭଲେ ଥିଲା କେଉଟ ବାପୁରା, ମାଛ ମାଛ ବୋଲି ଜାଲ ପାତିଲା, ମଲା ପିଲା ବୋଲି ମତେ ଫିଙ୍ଗିଲା। ଭଲେ ଥିଲେ ମୋର ଗିଧନ ମାଇଁ, ତା ପୁଅକୁ ଆଣି ଦିଏ କୁକୁଡ଼ା, ମାଇଁ ମତେ ଆଣି ଦିଏ ଗୁଡ଼ ଚୁଡ଼ା। ଗିଧନ କୁଲେ ଜାତ ଯେ ମୋର ମାକେ ମୁଇଁ, ଡଗରେଇ ବୁଲେ ଦିନ ରାତ ଯେ। ଗାଁ ଦାଣ୍ଡରେ ଏମିତି ଗୀତ ଗାଇ ଗାଇ ଗଲାବେଳେ ଯିଏ ସେ ଗୀତ ଶୁଣୁଥାଏ, ପିଲାଟିର ଦୁଃଖରେ ସେ କାନ୍ଦି ପକଉଥାଏ। ତେଣେ ସାଧବ ଉଆସରେ ପିଲାଟିକୁ ହରେଇଲା ଦିନଠାରୁ କାହାରି ମନରେ ଆଉ ସୁଖ ନଥାଏ। ଜହ୍ନମାମୁଁ ତ ଲୁଚି ଯାଇଛି, ଘରକୁ ହସେଇବ କିଏ? କୂଳର ଦୀପ ତ ଲିଭି ଯାଇଛି, ଦୁଃଖ ଅନ୍ଧାରକୁ ତଡ଼ିଦେବ କିଏ? ପିଲାଟିଏ ନଥିଲେ ଏତେ ଧନ ଦରବ ଥାଇ ଲାଭ କ'ଣ? ଦିନ ରାତି କାହାରି ଆଖି ଆଉ ସୁଖୁ ନଥାଏ। ଏତିକି ବେଳେ ସେଦିନ ପିଲାଟିର ଗୀତ ଶୁଣି ସାତ ଭଉଣୀ ଯାକ ବାହାରି ଆସିଲେ ପଦାକୁ। ଆହା, ରାଜା ପୁଅ ପରି ଦିଶୁଛି, କାହାର ଏ ପିଲାଟି? ଯାହାର ଏ ପିଲା ହୋଇଥିବ, କେଡ଼େ ନିଷ୍ଠୁର ତା ଛାତି, କେମିତି ୟାକୁ ଛାଡ଼ି ସେ ରହିଛି? ଏତିକି ବେଳେ ପିଲାଟି ଗାଇଲା, ସାତ ଭଉଣୀ ଗଲେ ତାଳ ଖାଇ, ତାଳ ଗଛ ତଳେ ଜନମ ମୁଇଁ। ତାର ସେ କଥା ଶୁଣି ସାତ ଭଉଣୀ ଯାକ ଆଉ ଟିକିଏ ଟିକିଏ ପାଖକୁ ଦୌଡ଼ି ଆସିଲେ। ଭଲ କରି ଚାହିଁଲେ ତା ମୁହଁକୁ। ହଠାତ୍ ସାନ ଭଉଣୀ ଚମକି ପଡ଼ିଲା। ଇଏ ତ ଡାହାଣ ଗାଲରେ ସେ କଳା ଯାଇ ଚିହ୍ନଟା ଏବେ ବି ସେମିତି ରହିଛି। ଇଏ ତ ତାଙ୍କର ହଜିଲା ମାଣିକ, ଖୋଜିଲା ନିଧି। ସେ ତହୁଁ ଦୌଡ଼ି ଯାଇ ପିଲାଟିକୁ ଭିଡ଼ି ଧରିଲା ଛାତିରେ। ଆଉ କାହାରିକୁ ଜାଣିବାକୁ ବାକି ରହିଲା ନାହିଁ ଯେ ଏଇ ହେଉଛି ତାଙ୍କର ପୁଅ। ହଜିଲା ପୁଅକୁ ଫେରି ପାଇ ତହୁଁ ସାଧବ ଉଆସରେ କେତେ ଉତ୍ସବ ଲାଗିଲା। ଚାରିଆଡ଼େ ଯେମିତି ହସ ଖୁସିର ସୁଅ ଛୁଟିଲା। ହେଲେ ତେଣେ ଗିଧନ ମାଇଁ ଚାହିଁଛି ତା ଟିକି ଭଣଜାକୁ, କହି ଯାଇଥିଲା କୋଉଦିନ ଫେରିବ। ଥଣ୍ଟରେ ତାର ଗୋଟିଏ ପାଚିଲା ଆମ୍ବ, ଆଖିରେ ଧାର ଧାର ଲୁହ। ସେ ଲୁହ କ'ଣ ସରିବନି? କେବେ ଫେରିବ ତାର ହଜିଲା ମାଣିକ? ଅନେଇ ରହିଛି, ଅନେଇ ବସିଛି।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।